ପ୍ରେମ ପାଇଁ ନଦୀକୁ ଡେଇଁଲେ ଯୁବକ, ଏ ଯାଏ ତାଙ୍କର ପତ୍ତା ମିଳିପାରିନି। ଅଗ୍ନିଶମ ବାହିନୀ 4 ଘଣ୍ଟା ହେଲାଣି ଖୋଜାଖୋଜି କରୁଛି। ସେପଟେ ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଗାଁ ଫାଟି ପଡୁଛି। କଟକ ଜିଲ୍ଲା କିଶନନଗର ମହମ୍ମଦପୁର ଗାଁର 34 ବର୍ଷୀୟ ଯୁବକ ନୀଳମଣି ପାତ୍ର ପ୍ରେମରେ ଧୋକା ଖାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ନିଜ ପରିବାରବର୍ଗଙ୍କୁ ଏକ ମେସେଜ ଦେଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଆଜି ସକାଳ 5ଟାରେ ନୀଳମଣି ନରେନ୍ଦ୍ରପୁର ପୋଲ ଉପରୁ ନିଜର ଚପଲ ଥୋଇ ଚିତ୍ରୋତ୍ପଳା ନଦୀକୁ ଡେଇଁ ପଡ଼ିଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ଏହାକୁ ଦେଖି ଅଗ୍ନିଶମ ବାହିନୀକୁ ଖବର ଦେବାରୁ ଅଗ୍ନିଶମ ବାହିନୀ ନଦୀରେ ନୀଳମଣିଙ୍କୁ ଖୋଜାଖୋଜି କରୁଛନ୍ତି।
ଗୋଟିଏ ଝିଅକୁ ରାଜି ହେଇଥିଲା, ସେ ପଇସା ପତ୍ର ବହୁତ ଦିଆ ନିଆ ହେଇଯାଇଛି। ବହୁତ ପୁରୀ ଯିବ, ଆକୁ କରିବ, ଚାକିରି ପରେ ପୁଣି ଡାକିଲା, ଗଲେ, ପୁଣି ବୁଲିବାଲି ଆଇଲେ, ଲଜରେ ରହିଲେ। ଆକୁ ହେଲା ଆଜି 5ଟା ବେଳେ ହେବ।
ମିଳିଲାନି?
ନାଇଁ, ଡଙ୍ଗା ଖୋଜୁଛି।
ଦାଦାଙ୍କୁ ସବୁବେଳେ ପଇସା ମାଗେ, ଦାଦା ଦିଅନ୍ତି 15,000, 20,000, ଯାହା ଦରକାର ମାଗନ୍ତି ଦିଅନ୍ତି। ତାପରେ ପାଇଲା ପରେ ଯେମିତି ଚାକିରି ହେଇଗଲା କଲପାଟଣାରେ, ସିଏ ଦାଦାଙ୍କୁ ମନା କରିଦେଲେ କି ମୁଁ ତୁମକୁ ମ୍ୟାରେଜ୍ କରିବିନି। ଆମର ପ୍ରସ୍ତାବ ଯେତେବେଳେ ଯିବ, ସିଏ କହିବେ ଏଇନେ ହେବନି, ବୋଉ ମନା କରୁଛନ୍ତି, ବାପା ମନା କରୁଛନ୍ତି, ଆମେ ଏଇନେ କରିବୁନି।
ସେ ଝିଅ ନା ରିଙ୍କୁ। ଧନ ପାଇଲାଠୁ ଆଉ କେବେ ଭୁଲି ଯାଉଛି ସବୁ। କହୁଛି ମୋର କିଛି ଆଉ ଦରକାର ନାହିଁ, ମୁଁ ତମର କିଛି ନୁହଁ, ମୁଁ ତମକୁ ଆଉ ଭଲ ପାଏ ନା। ଏମିତି ମିଛ ସତ କଥା କହିଲା। ମିଛ ସତ କଥା କହିବାରୁ ସେ ଆତ୍ମହତ୍ୟା କଲା ମୋ ଭାଇ। ଆଉ।